ମୋର ବି ପରିବାର ଅଛେ, ମୋର ବି ମା ଅଛେ, ମୋର ବି ଟୁକିଲ ଅଛେ, ମୋର ବି ପିଲା ଅଛେ, ମୋର ଭାଇମାନେ ଅଛନ୍, ମୋର ପରିବାର ଅଛନ୍। ସେମାନଙ୍କର ମନରେ କାଣା ହଉଥିବା, କେତେ କଷ୍ଟ ପାଉଥିବେ, ଯେ ମିଛ କଥା ଗୁଡାକ ଏମାନେ କହୁଛନ୍, ସେ କଥା କେବେ ଆପଣମାନେ ହୃଦବୋଧ କରନ୍। ଯାର ପାଖେ ବି ଯିଏ ମନ ଇଚ୍ଛା କହିଲା, ମାଇକ୍ ଗୋଟେ ପାଇଲା, ଯାହା କହିଦେଲା। ବଡ଼ ବଡ଼ ନେତା ମାନେ ନିଜକେ କଳାହାଣ୍ଡି ନେତା ମାନସନ୍, କଞ୍ଚା ମିଛ କହୁଛନ୍, କଞ୍ଚା ମିଛ। ମୁଇଁ ସେମାନକେ କହିବାକେ ଚାହୁଁଛେ, ଯାର ବି ପାଖେ କୌଣସି ତଥ୍ୟ, କୌଣସି ପ୍ରମାଣ ଏଡ଼କି ଟିକେ ବି, ମୋର କୋନୁ କେନେ ଜନ୍ମ ହେଇଥିଲି ଦେଖିଗଲେ ନା, କେନେ ମୋର ଘର ଅଛେ ଦେଖି ବୁଲୁଛନ୍, କେନେ ମୋର ଜାଗା ଅଛେ ଦେଖି ବୁଲୁଛନ୍, ମୋକେ ଗୋଡ଼ ମୁଣ୍ଡ ତକ ସେମାନେ ଦେଖିଦେଲେ ନା, ସବୁ ଅନୁସନ୍ଧାନ କଲେ ନା। କାହାକେ ବି ଏଡ଼କି ଟିକେ ତଥ୍ୟ ଆପଣମାନଙ୍କ ଭିତରେ ବି କାହାର ଯଦି ଅଛି, ତାକେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟକେ ନିଅନ୍, ପୁଲିସ ପାଖକେ ନିଅନ୍ ଆର୍ ମତେ ଫାଶୀ ଦିଅନ୍, ମୋର କୌଣସି ସେଥିରେ ଦୁଃଖ ନାଇଁ ରହେ। କିନ୍ତୁ ମୋର ବି ପରିବାର ଅଛେ, ମୋର ବି ମା ଅଛେ, ମୋର ବି ଟୁକିଲ ଅଛେ, ମୋର ବି ପିଲା ଅଛେ, ମୋର ଭାଇମାନେ ଅଛନ୍, ମୋର ପରିବାର ଅଛନ୍। ସେମାନଙ୍କର ମନରେ କାଣା ହଉଥିବା, କେତେ କଷ୍ଟ ପାଉଥିବେ, ଯେ ମିଛ କଥା ଗୁଡାକ ଏମାନେ କହୁଛନ୍, ସେ କଥା କେବେ ଆପଣମାନେ ହୃଦବୋଧ କରନ୍। ଏ କଥା ମୁଇଁ ଖାଲି କହିଦେବାକେ ଚାହୁଁଛେ। ମୋର ପରିବାରର ସଦସ୍ୟ ଆପଣମାନେ ଲଢ଼େଇ କରିବେ ମିଛ ବିରୁଦ୍ଧରେ, ଆର୍ ଆଗାମୀ ଭବିଷ୍ୟତରେ ଯେନ୍ମାନେ ବି ମିଛ କହିଛନ୍, ସେମାନକେ ଗଣତାନ୍ତ୍ରିକ ପଦ୍ଧତିରେ କଡ଼ା ଜବାବ ଦେବେ, ଏତ୍କି ନିବେଦନ କରିକରି।